ପିଲାମାନେ, ଆଜି ଆମେ ପଢ଼ିଥିଲେ ଭଗ୍ନାଂଶରେ ସାନ ବଡ଼ ଚିହ୍ନିବା ପଢ଼ିଥିଲେ, ଭଗ୍ନ ସଂଖ୍ୟା କିଏ ଚିହ୍ନିଥିଲେ, ଭଗ୍ନାଂଶର ସମଭଗ୍ନାଂଶ ମଧ୍ୟ ନିର୍ଣ୍ଣୟ କରିଥିଲେ। ଆଜି ଆମେ ଭଗ୍ନ ସଂଖ୍ୟାର ଯୋଗ କରିବା ଆଉ ବିୟୋଗ କରିବା। ତେଣୁ ଆମର ଆଜି ଭଗ୍ନାଂଶର ଯୋଗ ବିୟୋଗ କରିବା। ଯେମିତିକି ଦେଇଛି ଦେଖ, ଗୋଟେ ଭଗ୍ନାଂଶ 1 ବିଭକ୍ତ 4 ଆଉ 2 ବିଭକ୍ତ 4, ଏ ଦୁଇଟିକି ଦେଇଛି ଯୋଗ କରିବାକୁ। ତେଣୁ 1 ବିଭକ୍ତ 4 ହର ସମାନ ଅଛି, ଲବ ସମାନ ଅଛି, 1 2 ଅଛି, ତେଣୁ 2 1 3 ବିଭକ୍ତ 4। 1 ବିଭକ୍ତ 4 ଯେ 1 ଚତୁର୍ଥାଂଶ, 2 ବିଭକ୍ତ 4 ଯେ 2 ଚତୁର୍ଥାଂଶ, 3 ବିଭକ୍ତ 4 ତାର ଯେଉଁ ଯୋଗଫଳଟା ଆସିଲା ସେଟା ହେଲା, ତେଣୁ ଗୋଟିଏ ଚତୁର୍ଥାଂଶ, ଇଏ ହେଲା ଦୁଇଟା ଚତୁର୍ଥାଂଶ, ତେଣୁ ମୋଟ ହେଇଗଲା ତିନିଟା ଚତୁର୍ଥାଂଶ। ତେଣୁ ତାକୁ ଆମେ 3 ଚତୁର୍ଥାଂଶ ବୋଲି କହିପାରିବା। 3 ତ 4 ଯେ ଆମେ 3 ଚତୁର୍ଥାଂଶ କହିପାରିବା। ସେହିପରି ଦେଖ, ଆଉ ଗୋଟେ ଦେଇଛି 2 ବିଭକ୍ତ 5 ଯୁକ୍ତ 1 ବିଭକ୍ତ 5। ତେଣୁ ଯୋଗ କଲାବେଳେ ଆମେ କେମିତି କରିବା ନା 5 5 ହର ସମାନ ଅଛି, ତେଣୁ ମୁଁ ହର 5 ନେଇଗଲି, ଲବ ଏଠି 2 ଯୁକ୍ତ 1, 2 1 3 ବିଭକ୍ତ 5। ସେଭଳି 4 ବିଭକ୍ତ 9, 3 ବିଭକ୍ତ 9, ତେଣୁ ହର ସମାନ ଅଛି, 9କୁ ନେଇଗଲି ହର, ତେଣୁ ଲବରେ ରହିଲା 4 ଯୁକ୍ତ 3 ସମାନ 4 3 7 ବିଭକ୍ତ 9। ସେଇଭଳି ଅଛି 3 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 4, ତେଣୁ ହର 4 ରହିଲା, ହର 4 ରହିଲା ମାନେ ଲବ 3 ଯୁକ୍ତ 1, ତେଣୁ 3 1 4 ବିଭକ୍ତ 4। ଏଠି ଆଉ ଗୋଟେ ଜିନିଷ ଆମେ ଜାଣିବା, ଯେତେବେଳେ ଲବ ହର ଉଭୟ ସମାନ ହେଇଯିବେ ତାହେଲେ ଆମର ଉତ୍ତରଟି କେତେ ଆସିବ ନା 1, କାରଣ ଲବ 4 ହର ମଧ୍ୟ 4, ତେଣୁ 4ଟା 4 ବିଭାଜ୍ୟ 4 କେ 4, 4କୁ 4 ବିଭକ୍ତ ଚିହ୍ନ ମାନେ ହରଣ ନା ନାହିଁ। ତେଣୁ ଯେତେବେଳେ ଆମେ 4କୁ 4ରେ ହରିଦେବା, 4କୁ 4 ହେଲେ 4 କେ 4 ଭାଗଫଳ ଭାଗଶେଷ 0, ତେଣୁ 1। ତା ଅର୍ଥ 4ଟି 1 ବିଭକ୍ତ 4 ହେଲେ ଯାଇ ଆମର 1 ହେବ। ବୁଝିପାରିଲ? ତା ଅର୍ଥ ଆମେ ଜାଣିଲେ 4ଟି 1 ବିଭକ୍ତ 4 ହେଲେ ସେତେବେଳେ ଯାଇକି 1 ହେବ। ଆଚ୍ଛା, 5 1 ହେବା ପାଇଁ 1 ବିଭକ୍ତ 5 କେତୋଟି ହେଲେ 1 ହେବ ନା 1 ବିଭକ୍ତ 5 କେତୋଟି ହେଲେ ନା 5ଟି ହେଲେ, ହର ଯେତିକି ଥିବ ସେତିକିଟି ହେଲେ ଆମର ଯାଇକି ସେତେବେଳେ 1 ହେବ, କାରଣ ଲବ 1 ଅଛି, ତେଣୁ ହର ଅଛି ଏଠି 5, ତେଣୁ ଲବ ମଧ୍ୟ 5ଟା ହେବ। 1 ବିଭକ୍ତ 5 ମୋଟ 5ଟା ହେଲେ ଯାଇକି 1 ହେବ। ସେଭଳିଆ 1 ବିଭକ୍ତ 10 କେତେଟା ହେଲେ 1 ହେବ ନା 1 ବିଭକ୍ତ 10 10ଟା ହେଲେ 1 ହେବ। ମନେକର ଆମ ପାଖରେ 1 ବିଭକ୍ତ 10 2ଟି ଅଛି, ଆମ ପାଖରେ କେତେଟା ଅଛି ନା 2ଟି 1 ବିଭକ୍ତ 10 ଅଛି। ଆମର 1 ହେବା ପାଇଁ ଆଉ କେତୋଟି ଦରକାର ନା ସମୁଦାୟ 10ଟି ଦରକାର, ସେଥିରୁ 2ଟି ଆମ ପାଖରେ ଅଛି, ଆଉ 8ଟି ଦରକାର। ତେଣୁ 2ଟି 1 ବିଭକ୍ତ 10 ଆମ ପାଖରେ ଅଛି, ଆଉ 8ଟି 1 ବିଭକ୍ତ 10 ହେଲେ ସେତେବେଳେ ଯାଇକି ଆମର କ'ଣ ହେବ ନା 1 ହେବ। ସେଇଭଳି ଆଉ ଗୋଟେ ଯୋଗ ଦେଇ ଦେଖ, 2 ବିଭକ୍ତ 15 ଯୁକ୍ତ 5 ବିଭକ୍ତ 15 ଯୁକ୍ତ 4 ବିଭକ୍ତ 15। ସେଭଳି 15 15 15, ଏଠି 3ଟା ଅଛି, 4ଟା 5ଟା ଯେତେଟା ଥିବ ଆମର ହର ସମାନ ଅଛି, ତେଣୁ ହର 15 ନେଇଗଲେ। ଲବ ଗୋଟେ 2 ଅଛି, ଗୋଟେ 5 ଅଛି, ଗୋଟେ 4 ଅଛି, ତେଣୁ ଆକୁ ମିଶାଇ ଦେଲେ 11 ଆସିଲା, ତେଣୁ ଉତ୍ତର ଆମର 11 ବିଭକ୍ତ 15 ହେଲା। ଯେମିତି ଯୋଗ କଲେ ବିୟୋଗ ମଧ୍ୟ ସେଇଭଳି ହେବ। ଆମେ ଦେଖିବା ଭଗ୍ନ ସଂଖ୍ୟାର ଆମର ବିୟୋଗ କରିବା। 3 ବିଭକ୍ତ 9 ଫେଡ଼ାଣ 2 ବିଭକ୍ତ 9, ସେଇଭଳି 9 ଆମର ନେଇଯିବା ହର, ତେଣୁ ଲବ ଅଛି 3ରୁ 2କୁ ଫେଡ଼ିବା 1 ବିଭକ୍ତ 9 ଆମର ବିୟୋଗ ଫଳ ଆସିବ। ଅର୍ଥାତ୍ ତୁମ ପାଖରେ 9ଟି, ଗୋଟିଏ ଜିନିଷକୁ 9 ଭାଗ କରାହେଇଛି, ଗୋଟିଏ ପିଠା ଅଛି ତାକୁ 9 ଭାଗ କରାହେଲା, 9 ଭାଗରୁ ତମକୁ 3 ଭାଗ ଦିଆହେଲା, ତୁମ ସାନ ଭାଇକୁ 2 ଭାଗ ଦିଆହେଲା, ତାହେଲେ ଆଉ କେତେ ଭାଗ ରହିବ? ତୁମକୁ ଦିଆ ସମୁଦାୟ ପିଠାଟି ହେଇଛି କେତେ ଭାଗ ନା 9 ଭାଗ ହେଇଛି। ମାନେ ଏବେ ଆମେ ଭଗ୍ନାଂଶର ବିୟୋଗ ଶିଖିବା। ଆମେ ଯୋଗ ଶିଖିଲେ କିଭଳି ବିୟୋଗ ଶିଖିବା। ଦେଖ ଅଛି 3 ବିଭକ୍ତ 9 ଆଉ 2 ବିଭକ୍ତ 9। 3 ବିଭକ୍ତ 9 ଆଉ 2 ବିଭକ୍ତ 9କୁ ଆମେ କ'ଣ କରିବା ନା 9 ଅଛି ହର, ତେଣୁ ହର 9 ନେଇଗଲେ, ଲବ ଅଛି 3 ଆଉ 2କୁ ବିୟୋଗ କରିବା, ତାମାନେ 3ରୁ 2 ଗଲେ 1, 1 ବିଭକ୍ତ 9। ସେଇଭଳି ଅଛି 10 ବିଭକ୍ତ 25, 8 ବିଭକ୍ତ 25, ଆମେ ସେଇଭଳି ବିୟୋଗ କରିପାରିବା। 25 ନେଲେ 10ରୁ 8 ପଡ଼ିଲେ 2 ବିଭକ୍ତ 25 ରହିବ ଆମର ଉତ୍ତର। 7 ବିଭକ୍ତ 8, 4 ବିଭକ୍ତ 8, 7ରୁ 4 ହେଲେ 3 ବିଭକ୍ତ 8 ରହିବ। 5 ବିଭକ୍ତ 11, 3 ବିଭକ୍ତ 11, 5ରୁ 3 ଗଲେ 2 ବିଭକ୍ତ 11 ରହିବ। ଆଉ ଗୋଟେ ଦେଇଛି ଆମକୁ, ଯଦି ଦେଇଥିବ ମିଶାଣ ଆଉ ଯୋଗ ବିୟୋଗକୁ ମିଶେଇକି ଦେଇଥିବ କରିବାକୁ, ଅର୍ଥାତ୍ ଦେଇଥିବ ମନେକର ତୁମ ବାଡ଼ିରୁ 5ଟି ନଡ଼ିଆ ତୋଳାଗଲା, 7ଟି, ଗୋଟିଏ ଗଛରୁ 5ଟା ନଡ଼ିଆ ତୋଳାଗଲା, ଆଉ ଗୋଟେ ଗଛରୁ 7ଟି ନଡ଼ିଆ ତୋଳାଗଲା, ତୁମର 5 2ଟି ନଡ଼ିଆ ପଚା ପଡ଼ିଲା, ତାହେଲେ ଆଉ କେତୋଟି ନଡ଼ିଆ ରହିଲା? ତାମାନେ 5ଟି ନଡ଼ିଆ ତୋଳା ହେଇଛି ଗୋଟେ ଗଛରୁ, 7ଟି ନଡ଼ିଆ ତୋଳା ହେଇଛି ଗୋଟେ ଗଛରୁ, ତାମାନେ ମୋଟରେ କେତେ 7 5 12ଟି ନଡ଼ିଆ ତୋଳା ହେଇଛି। ସେଥିରୁ ଯଦି 2ଟି ନଡ଼ିଆ ତୁମର ପଚା ପଡ଼ିଲା, ଆଉ ତାହେଲେ କେତୋଟି ରହିବ ନା 10ଟି ନଡ଼ିଆ ରହିବ। ସେଇଭଳି ଯାଇଛି 3 ବିଭକ୍ତ 10, 2 ବିଭକ୍ତ 10 ଫେଡ଼ାଣ 2 ବିଭକ୍ତ 10, ଅର୍ଥାତ୍ ଆମର 10 3ରେ 2କି ମିଶେଇବା, ତା ଦେହରେ 2 ଫେଡ଼ିବା, ପ୍ରଥମେ 3 2 ମିଶିଲେ 5, 5ରୁ 2 କି ଫେଡ଼ିଲେ 3 ବିଭକ୍ତ 10 ରହିଲା। ସେଇଭଳି ଦେଇଛି ଗୋଟେ 6 ବିଭକ୍ତ 10 ଯୁକ୍ତ 3 ବିଭକ୍ତ 10, ଫେଡ଼ାଣ 5 ବିଭକ୍ତ 10, ଅର୍ଥାତ୍ 10 ଆମର ହର ରହିଲା। ତେଣୁ 6ରେ 3 ମିଶିବ, 6ରେ 3 ମିଶିଲା, ତାପରେ ଯାଇକି 4 ଫେଡ଼ା ହେବ। ତେଣୁ 6ରେ 3 ମିଶିଲେ 9, 9ରୁ ଆମର 4 ଫେଡ଼ା ହେଲେ, ସରି ଏଇଟା 5 ଅଛି, 5 ବିଭକ୍ତ 10, ତେଣୁ 9ରୁ 5 ଗଲେ 4 ବିଭକ୍ତ 10 ଆମ ପାଖରେ ରହିବ। ତେଣୁ ଆମର ଭଗ୍ନାଂଶର ଯୋଗ ଓ ବିୟୋଗ ଆମେ ଏଇଭଳି ଭାବରେ କରିପାରିବା।